ନମସ୍କାର, ସବୁ ଓଡ଼ିଶାବାସୀଙ୍କୁ 63rd police କମେମୋରେସନ୍ ଡେର ବହୁତ ବହୁତ ଅଭିନନ୍ଦନ। ଏହି ମାସ 19 ତାରିଖ ଆମର ଗୋଟେ ସ୍ପେସିଫିକ୍ ଇନଫର୍ମେସନକୁ ପରସୁ କରିକି ଆମର ମାଲକାନଗିରି ପୋଲିସର SOG ଏବଂ DVF ଯବାନମାନେ ତୁଳସୀ ରିଜର୍ଭ ଫରେଷ୍ଟ ଏରିଆ, ଯେଉଁଟାକି ଆମର ମାଥିଲି ପୋଲିସ ଷ୍ଟେସନ ଏରିଆରେ ଯାଉଛି, ସେଇ ପୋଲିସ ଷ୍ଟେସନ ଲିମିଟରେ କଟୁଆପଦର ଗାଁ ଗ୍ରାମ ନିକଟରେ ଯେଉଁ ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ଗୋଟେ ମେଜର ଡମ୍ପ ରିକଭର ହେଇଛି। ସେଇ ଡମ୍ପରେ ଆମକୁ ଦୁଇଟି କଣ୍ଟ୍ରି ମେଡ୍ ଗନ୍, ଛଅଟି IED, କିଛି literature, aluminium utensils, mobile charging cord ଏବଂ ବହୁତ ଗୁଡ଼ିଏ ମେଡ଼ିସିନ ମଧ୍ୟ ବରାମଦ ହେଇଛି। ମେଡ଼ିସିନରେ ବି ଆମେ ଦେଖିବାକୁ ପାଇଲୁ ଯେ ଗର୍ଭ ନିରୋଧକ ବଟିକା ମଧ୍ୟ ଆମକୁ ରିକଭର ହେଇଛି। ତେଣୁ ସବୁ ଆପଣ ଜାଣିପାରୁଥିବେ କି କେମିତି ଲେଡ଼ି କାଡର୍ସ ମାନଙ୍କର ଶୋଷଣ କରାଯାଉଛି। ଆମର ଆହୁରି ବି କୁମ୍ବିଙ୍ଗ ଅପରେସନ୍, ସର୍ଚ୍ଚ ଅପରେସନ୍ ଜାରି ରହିଛି। ତେଣୁ ଆମେ ଏକ୍ସପେକ୍ଟ କରୁଛୁ କି ଆହୁରି ବି ମଧ୍ୟ ଡମ୍ପ ଆମେ ରିକଭର କରିବୁ। କିନ୍ତୁ ଏହି ଆପଣଙ୍କ ମିଡ଼ିଆ ଥ୍ରୁରୁ ଆମେ ଗୋଟେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ସବୁ ନକ୍ସଲ ମାଓଇଷ୍ଟ ମାନେ କେମିତି ସରେଣ୍ଡର କରିକି ଆମର ପବ୍ଲିକ୍ ମେନ୍ ଷ୍ଟ୍ରିମ୍ ଲାଇଫକୁ ଫେରି ଆସନ୍ତୁ। Thank you.
ଏ ସବୁ ଜୀବନ୍ତ ଜୀବନ୍ତ ନା
ନ୍ୟୁଜ୍ କରିବା ଲୋକ ଆଉ କେହି ନାହାନ୍ତି।
ଅଛି ନା? ବହୁତ ଦିନ ପରେ ଆଇଲା ତ ଆସେଟ୍ ଯାକ।
ନା, ଦୂରରେ ରୁହ, ନ୍ୟୁଜ୍ କରିବା ଲୋକ ନାହାନ୍ତି ଆଉ।
କ୍ୟାମେରା ମୋବାଇଲରେ ତ ପଠେଇଦେଲେ ହେଇଗଲା।
ହେଇଗଲା। ଗ୍ୟାସ୍ ଟ୍ୟାବଲେଟ୍ ଯାକ, ଗ୍ୟାସ୍ ପେନ୍ କିଲର।
ଏ ଡକରାଟା ବନେଇଥିବ।
ନାଇଁ ଭାଇ, ଆଜିକାଲି ସମସ୍ତ ଗ୍ୟାସ୍ ହେଇଯାଉଛି ହେଲା। ଏ ରାବେଲ, ଟିକେ ଠିଆ ପଡ଼ ତ, ତୋ ମୁଣ୍ଡଟା ଦୁଶୁଛି। ଗୋଟେ ଫଟୋ
ନଥିବ ବୋଧେ ନାକି?
କାହିଁକି ନଥିବେ? କେତେ ଲୋକ ଅଛନ୍ତି?
ଏ ସବୁ ଜୀବନ୍ତ ଜୀବନ୍ତ ନା ନ୍ୟୁଜ୍ କରିବା ଲୋକ ଆଉ କେହି ନାହାନ୍ତି।
ଅଛି ନା? ବହୁତ ଦିନ ପରେ ଆଇଲା ତ ଆସେଟ୍ ଯାକ।
ନା, ଦୂରରେ ରୁହ, ନ୍ୟୁଜ୍ କରିବା ଲୋକ ନାହାନ୍ତି ଆଉ।
କ୍ୟାମେରା ମୋବାଇଲରେ ତ ପଠେଇଦେଲେ ହେଇଗଲା।
କେତେ ଲୋକ ଅଛନ୍ତି? ଏ ସବୁ ଜୀବନ୍ତ ଜୀବନ୍ତ ନା
ନ୍ୟୁଜ୍ କରିବା ଲୋକ ଆଉ କେହି ନାହାନ୍ତି।
ଅଛି ନା? ବହୁତ ଦିନ ପରେ ଆଇଲା ତ ଆସେଟ୍ ଯାକ।
ନା, ଦୂରରେ ରୁହ, ନ୍ୟୁଜ୍ କରିବା ଲୋକ ନାହାନ୍ତି ଆଉ।
କ୍ୟାମେରା ମୋବାଇଲରେ ତ ପଠେଇଦେଲେ ହେଇଗଲା।